ବୟସ ସିନା 80 ଛୁଇଁଲାଣି, କିନ୍ତୁ ମନ ଆଜି ବି ଯବାନ। ଦେଖନ୍ତୁ ଏହି ବୁଢ଼ୀ ମାଉସୀଙ୍କୁ, ଯାହାକୁ ଦେଖି ଜୀବନର ବାସ୍ତବତାକୁ ବୁଝିବାକୁ ଡେରି ହୁଏନି। କୁହାଯାଏ, ଜୀବନ କେତେବେଳେ କେଉଁ ମୋଡ଼ ନେବ ଆଉ କେତେବେଳେ କେଉଁ ପରିସ୍ଥିତିରେ ଛିଡ଼ା କରେ, ତାହା କିଏ ବା କହିବ। ଯମ ଧୁଡ଼ୁଧୁଡ଼ୁ ବୟସରେ ନା ଚାଲିବାକୁ ଗୋଡ଼ରେ ବଳ ଅଛି, ନା ଆଖିକୁ ଭଲ ଦେଖାଯାଉଛି। ତଥାପି ଦାଉ ସାଧୁଛି ଏ ଜୀବନ। ଘର ଖଣ୍ଡିଏ କରିବା ପାଇଁ ଋଣ କରିଥିଲେ, ଯାହାକୁ ଶୁଝିବା ପାଇଁ ରାସ୍ତା କଡ଼ରେ ଭିକ ମାଗିଥିଲେ ଏହି ବୁଢ଼ୀ ମାଉସୀ ଜଣକ। ଯେମିତି ସେ ପଣ କରିଥିଲେ, କାହା ଉପରେ ନିର୍ଭର ନ ହୋଇ ନିଜେ ଋଣ ନିଜେ ଶୁଝିବେ ବୋଲି। ଶେଷରେ ତାଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ମିଳିଛି। ବୁଢ଼ୀ ମାଉସୀଙ୍କ ଦୁଃଖ କହିଲେ ନ ସରେ। 20 ବର୍ଷ ତଳେ ତାଙ୍କ ସ୍ୱାମୀ ତାଙ୍କୁ ଅଧା ବାଟରେ ଛାଡ଼ି ଚାଲି ଯାଇଥିଲେ। କଷ୍ଟେ ମଷ୍ଟେ ତିନି ଝିଅ ଓ ପୁଅକୁ ଧରି ଗୁଜୁରାଣ ମେଣ୍ଟାଉଥିଲେ ଏହି ବୁଢ଼ୀ ମାଉସୀ। ଏହି ମାଉସୀ ଜଣକ ହେଲେ ଭୁବନେଶ୍ୱର ବାଣୀବିହାରର ବାସିନ୍ଦା। ତାଙ୍କ ନାଁ ଭଗବତୀ ପାଣିଗ୍ରାହୀ। ସେ ମାଗି ଯାଚି ଅତି କଷ୍ଟରେ ତିନି ଝିଅଙ୍କୁ ବିବାହ କରାଇଥିଲେ। ତାଙ୍କ ପରେ ଘର ନଥିବା କାରଣରୁ ଲୋନ୍ ଆଣି ଘର ଖଣ୍ଡେ କରିଥିଲେ ପୁଅ ପାଇଁ। ହେଲେ ଋଣ ସୁଝିବା ନ ହେଉଣୁ ଗତ ଝଡ଼ ତୋଫାନରେ ସେତିକି ବି ଉଜୁଡ଼ିଗଲା। ଘରେ ଭେଣ୍ଡିଆ ପୁଅ, କିନ୍ତୁ ସେ ମାନସିକ ବିକୃତ। ଜ୍ୱାଇଁକୁ କହିଲେ ମାର ଏପରି କଥା ଶୁଣି ଝିଅମାନଙ୍କୁ ଖୁଣ୍ଟା ଦେବେ, ସେଥିପାଇଁ କିଛି ଜଣାଇ ନଥିଲେ ଭଗବତୀ। ବଡ଼ ଝିଅ ଜ୍ୱାଇଁ ଆଉ କେତେ ବା ସାହାଯ୍ୟ କରିଥାନ୍ତେ? ସମ୍ବଳ ବୋଲି ମାସିକ 55 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାକୁ ପୁଅର ମାସକୁ 500 ଭିନ୍ନକ୍ଷମ ଭତ୍ତା ଆଉ 10 କେଜି ଚାଉଳ। ଏତିକିରେ ତ ଜୀବନ ବଞ୍ଚିବା କଷ୍ଟ, ଲୋକଙ୍କ ଧାର ସୁଝିବେ ବା କେଉଁଠୁ? ଋଣ ବାବଦକୁ ମାସକୁ ଦେବାକୁ ପଡୁଛି 4000 ଟଙ୍କା, ତାକୁ ଆଣିବେ କେଉଁଠୁ? କାମ କରିବାକୁ ତ ଆଉ ବଳ ନାହିଁ, ତେଣୁ ଭିକ ମାଗିବାକୁ ଆରମ୍ଭ କଲେ। ହେଲେ ରାଜଧାନୀରେ ଭିକାରୀଙ୍କ ଉପରେ ବିଏମ୍ସିର କଡ଼ା ନଜର ତାଙ୍କୁ ରଖେଇ ଦେଲାନି। ତେଣୁ ବାଧ୍ୟ ହୋଇ ଚାଲି ଆସିଲେ ଇସ୍ପାତ ନଗରୀ ରାଉରକେଲା। ମହାପ୍ରଭୁଙ୍କ ଆଶା କରିଛନ୍ତି, ଯାହା ଭିକ ମିଳୁଛି ତାକୁ ନେଇ ଋଣ ସୁଝିବାକୁ ଅଣ୍ଟା ବାନ୍ଧିଛନ୍ତି ଭଗବତୀ। ଭଗବତୀଙ୍କର ଏପରି କାହାଣୀ ଗଣମାଧ୍ୟମରୁ ଜାଣିବା ପରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ଥାନୀୟ ସମାଜସେବୀ ମିନତୀ ଦେବତା ଓ ଅନ୍ୟ ସହୃଦୟ ବ୍ୟକ୍ତି। ତାଙ୍କୁ ଆବଶ୍ୟକୀୟ ଅର୍ଥ ଦେବା ସହ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିବା ପର୍ଯ୍ୟନ୍ତ ସବୁ କାମ କରିବାକୁ ବାହାରିଛନ୍ତି। Bureau report, Reporters Today.